ସବୁ ତ ବିକିଥିଲେ, କେତେ ଅଛି? ଦେଖା ଦେଖା, ରେଡି।
ଖାଇଥିଲେ ଖୁସି ତ ବାହାର ମିକ୍ସଚର ବୋଲରେ ରିକ୍ସ ଜାଗା ନାହିଁ। ଖାଲି ଟାଇମ୍ ପାଇଁ ବେକାର କାମ ନା ହେଲା, ଏଠି ଲସ୍ କରିବା, କିଛି ଗୋଟେ ମିଳୁନି ତ ଆଉ ଖାଲି ଫୋପାଡ଼ି କିଛି ନାହିଁ କାମ।
ଚलो ଚलो।
ନାଇଁ, ଆସିଲେ ଦେଖିଲେ କଣ କଲର ମସଲାର କହୁଛନ୍ତି, କଲର ମସଲା ମିଶିଛି, ତାପରେ ସେଇଟା କହୁଛନ୍ତି କଲର ଆମେ ଅଛି ବୋଲି।
ତାପରେ
ଆଉ ଫୋପାଡ଼ି ଦେଇଛନ୍ତି ସେଇଟା ହେଲେ ଆଉ କାହାକୁ ଖାଇବାକୁ ଦେଇ ଦେଇଥାନ୍ତେ। ଆମର ତ ପୁରା ମସଲା କଲର ଫଲର କିଛି ପଡୁନି ନା।
ଆଉ ନାଲି କେମିତି ଦେଖାଯାଉଥିଲା ତାହେଲେ?
ଆଉ ନାଲି ମସଲାଟା କିନ୍ତୁ ଲଙ୍କାଗୁଣ୍ଡ ଏକା ପଡ଼ିଲେ ମସଲା ପବନି ସେଇଟା ଆମର ଗୋଟେ ଘରୋଇ ମସଲା ଅଛି, ସେଇଟା ପଡୁଛି ଆମର।
ହଁ,
ସେ ନେଇଛନ୍ତି ଟେଷ୍ଟ କରି ଦେଖିବେ, ନାଲି ଆମେ କଲର ପକଉଛୁ ନା କଣ ପକଉଛୁ, ସେ ଦେଖିଲେ ଜାଣିପାରିବେ କଣ ହଉଛି।
କେତେ ପ୍ରକାର କଣ ଥିଲା ଖାଇବା? ବିରିୟାନୀ ଥିଲା, କଣ କଣ ଥିଲା, କଣ କଣ ଥିଲା ଆପଣଙ୍କ ପାଖରେ?
କଣ କହିଲେ? ବିରିୟାନୀରେ ପନିର ଫନିର ସବୁ ପଡୁଛି, ସବୁ ଇଏ ହଉଛି, ସେଇଟା ଆମେ ଦଉଛୁ ଖାଇବାକୁ।
ହଁ, ଆଉ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ, ରଙ୍ଗ ମିଶା ଥିବା କଥା କହୁଛନ୍ତି, ଏଗୁଡ଼ା ସବୁ ନାଲି ରଙ୍ଗ ଦେଖାଯାଉଛି, ସେଇଥିପାଇଁ ଫିଙ୍ଗିଛନ୍ତି ବୋଲି କହୁଛନ୍ତି।
ରଙ୍ଗ ସେ ରଙ୍ଗରେ ଫୋପାଡ଼ିଲେ ଆଉ କଣ ସେ ରଙ୍ଗ ଆମର ପଡୁନି ନା, ଆମର ଭେଜ, ଭେଜ ନନ୍ ଭେଜ ଦୁଇଟା ଯାକ।
ରଙ୍ଗ ପଡ଼ିଛି ନା ପଡ଼ିନି? ପଡ଼ିନି। କେବଳ ଭେଜ୍ ନା ନନ୍ ଭେଜ୍ ବିରିୟାନୀ ଥିଲା? କେବଳ ଭେଜ୍ ବିରିୟାନୀ। ହଁ, ସବୁଟା ଫିଙ୍ଗା ହେଲା।
ନାଇଁ, ଆମେ ସେଇଟା ସରିଯାଇଥିଲା, ଏଇଟା 2-3 ପ୍ଲେଟ୍ ଥିଲା, ଆସିକି ଫୋପାଡ଼ିଲେ। ଆଉ ଟିକେ ଜଲ୍ଦି ଯାଇଥିଲେ ଆଉ ତ ପାଇଲୁନି, ସଇଲାଣି ଆମର, ଆଉ କଣ କରିବା।
ଆଉ ଫାଇନ୍ କିଛି କଲେ କି?
ନାଇଁ, ଫାଇନ୍ କଣ କହିଛନ୍ତି, ଆମେ ସେଇଟା ଭୁଲ କଲର ଆଉ ଇଏ ହବନି, ଆଉ କାଲିଠୁ ଯେମିତି ହବା କଥା ସାଧାରେ ହବ।
ନାଇଁ, କଲର ମିଶେଇଥିଲେ ନା ମିଶି ନଥିଲେ?
ନାଇଁ, କଲର ଆମେ ମିଶିନି ତ।
ହଁ, ଏତେ ନାଲି କେମିତି ଦେଖାଯାଉଥିଲା ବିରିୟାନୀ?
ନାଲି ମସଲାକୁ ନେବେ, ଲଙ୍କାଗୁଣ୍ଡ ନେବେ, ଆଉ ଘରୋଇ ମସଲା ଯେ ସିକ୍ରେଟ ନେବେ, ପୁରା ଗୋଳେଇବେ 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 ଯେ ପୁରା ଗୋଳି ହବ, ପକେଇବେ ପୁରା ନାଲି ହବ, ପୁରା ରକ୍ତ ନାଲି।
ନାଲି ହେଇଯିବ। ହଁ, ସେ ସିକ୍ରେଟ ମସଲାଟା କ'ଣ
ସିକ୍ରେଟ କୁହାହବନି, କହିଲେ ତ ସବୁ ଲସ୍ ହେଇଯିବ। ଆମର ସେଇଟା ଘରେ ନାଲି ହବ ବା, ମସଲା ପୁରା ଭଜା ହେଇକି ଇଏ ହେଇକି ହଉଛି, ପୁରା ଗ୍ରାଇଣ୍ଡିଙ୍ଗ ହଉଛି, ମାନେ ହବ ହବ।
ନାଇଁ, କଣ ମସଲା ନାଲି ହେଇଯାଉଛି ଘରେ? ନାଲି ହବ। ହଁ,
ସେଇଟା ଆଜ୍ଞା ସିକ୍ରେଟ ଆମର କୁହାହବନି।
ଗୋଟେ ଅପରିଷ୍କାର ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ବିକ୍ରି ହଉଛି ଏ ଜାଗାଟା।
ଅପରିଷ୍କାର ଆମେ ପୁରା ପରିଚ୍ଛନ୍ନ, ପୁରା ସଫା, ହାତ ଧୁଆ ଧୁଇକି ଆମେ ଆଜ୍ଞା ବୁଝୁ। ଅପରିଷ୍କାର ଜାଗାଟା ଆଜ୍ଞା ଡ୍ରେନ୍ ସାଇଡ୍ ହେଲେ ଲୋକମାନେ ଭିତରେ ଖାଇବା ପସନ୍ଦ କରୁନାହାନ୍ତି, ବାହାରେ ଆସିକି ଖାଉଛନ୍ତି।
ଜାଗାଟା ଯୋଉ ପୁରା ଡ୍ରେନ୍ ସାଇଡ୍।
ଯୋଉମାନେ ଲୋକ ଆସିକି ବାହାରେ ଆସିକି ଖାଉଛନ୍ତି, ଭିତରେ ଖାଉନାହାନ୍ତି। ମେଡିକାଲ ଭିତରେ ଖାଇବାକୁ ଇଏ ହଉଛନ୍ତି, ବାହାରେ ଆସିକି ଖାଉଛନ୍ତି, ଶାନ୍ତିରେ ଏଇଠି ହେଲେ ଖାଇକି ଯାଉଛନ୍ତି। ଆମେ ସେ ଯୋଉ ଦଉଛୁ ଆମେ ଖାଉଛନ୍ତି।